ମନୋଜ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଜଣେ ବାଇବେଲର ସିଧାସଳଖ ଭାବରେ ବିଭିନ୍ନ ତଥ୍ୟ ଦେଉଛନ୍ତି, ବିଭିନ୍ନ ଲାଇନକୁ କୋଟ୍ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ। ଆପଣ କେବଳ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥାକୁ ଗବେଷଣା କରାଯାଉ ବୋଲି କହୁଛନ୍ତି। ତ ଆମେ ଏଇ କୋଟ୍ କିମ୍ବା ପ୍ରୁଫକୁ ଦେଖିବା ନା ଆପଣଙ୍କ କଥାକୁ ବେଶୀ ବିଶ୍ୱାସ କରିବା?
ଶୁଣନ୍ତୁ, ଖ୍ରୀଷ୍ଟିଆନ ଧର୍ମ ବିଷୟରେ ମୋର ଏତେଟା ଜ୍ଞାନ ନାହିଁ। ମୁଁ ଯାହା ଶୁଣିଛି ବା ଯାହା ଅନୁଧ୍ୟାନ କରିଛି, ବାଇବେଲ ଖ୍ରୀଷ୍ଟିଆନ ଧର୍ମରେ ପ୍ରଭୁ ଯୀଶୁଙ୍କୁ ନେଇକରି ବିଭିନ୍ନ ପ୍ରକାର ମତବାଦ ରହିଛି। ହୁଏତ ତାଙ୍କର ଯେମିତି ରୋମାନ କ୍ୟାଥୋଲିକ ହୁଅନ୍ତୁ, ବ୍ୟାପ୍ଟିଷ୍ଟ ହୁଅନ୍ତୁ, ଏଇଭଳିଆ ଅନେକ ସେକ୍ଟ ବା ସମ୍ପ୍ରଦାୟ ଅଛି। ସେମାନେ ଭିନ୍ନ ଭିନ୍ନ ବାଇବେଲକୁ ମଧ୍ୟ ସେମାନେ ଅନୁସରଣ କରନ୍ତି। ଭିନ୍ନ ଭିନ୍ନ ବାଇବେଲରେ ମଧ୍ୟ ଭିନ୍ନ ଭିନ୍ନ କଥା ଲେଖା ହେଇଛି। ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି।
ଭିନ୍ନ ଭିନ୍ନ ବାଇବେଲ ରହିଛି କି? ମୋର ବି ଅଧିକ ଜ୍ଞାନ ନାହିଁ।
ବିଭିନ୍ନ ଯୋଉମାନେ ଧର୍ମ, ହଁ, ନା, ମୋର ବି ନାହିଁ। ମୁଁ ଯେତିକି ଶୁଣିଛି, ଗୋଟେ ଓଲ୍ଡ ଟେଷ୍ଟାମେଣ୍ଟ ଅଛି, ନ୍ୟୁ ଟେଷ୍ଟାମେଣ୍ଟ।
ଟିକେ ଏଥିରେ ସୁରେନ୍ଦ୍ର ବାବୁ କିଛି କହିବା ପାଇଁ ଚାହୁଁଛନ୍ତି। ସୁରେନ୍ଦ୍ର ବାବୁ, ଫେରିବି ମନୋଜ ବାବୁ। ସୁରେନ୍ଦ୍ର ବାବୁ, କଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ବାଇବେଲ ଭିନ୍ନତା ନାହିଁ। ଗ୍ରୀକ ଅଛି, ହିବ୍ରୁ ଅଛି, ତାକୁ ଇଂରାଜୀରେ ଲେଖାଯାଇଛି, ହିନ୍ଦୀରେ ଲେଖାଯାଇଅଛି, ଆଉ ସେଇଭଳି ଭାବରେ ବାଇବେଲ ଇଣ୍ଟରପ୍ରିଟେସନ କରାଯାଏ। କିନ୍ତୁ ଜୀବନୀ ଇତିହାସ ସବୁବେଳେ ସମାନ ରହେ ଆଉ ତାର ଚିନ୍ତାଧାରା ସମାନ ରହେ। ଆଉ ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ ପିତାଙ୍କର, ଅର୍ଥାତ୍ ସେ ଆଧ୍ୟାତ୍ମିକ ଜୀବନ ବା ଯୋଉଟା ଆତ୍ମିକ ଜୀବନ, ଯୋଉଟା କି ଅନନ୍ତ ଜୀବନ, ସେଇ ବିଷୟ ଲେଖା ଅଛି। ପରିତ୍ରାଣର ଜୀବନ ତାହା ଲେଖା ଅଛି। ଆଉ ସେଇ ବିଷୟକୁ ନେଇ ହିଁ ଆମେ କେବଳ ବିଶ୍ୱାସ କରି ଚାଲିଛୁ।
ସୁରେନ୍ଦ୍ର ବାବୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏ କଥାକୁ ଆଡ୍ କରାଯାଇ ନାହିଁ, ଭୁଲି ଯାଇଛନ୍ତି ଆଡ୍ କରିବା ବେଳେ।
ଆଜ୍ଞା, ସେତେବେଳେ 70 ଜଣ ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ଚାଳନା ପାଇ, ତାଙ୍କର ଶିଷ୍ୟମାନେ ଚାଳନା ପାଇ ଯେତେବେଳେ ଲେଖିଛନ୍ତି, ସେମାନେ ଯଦି କୋଉ ବିଷୟ ଭୁଲି ଯାଇଛନ୍ତି ତାହା ମୁଁ କେବେ ବିଶ୍ୱାସ କରେ ନାହିଁ। କିନ୍ତୁ ଏତିକି ବିଶ୍ୱାସ କରିବି ଯେ ଯୋଉମାନେ ନିଜକୁ ଅନୁଭବ କରିଛନ୍ତି ଯେ ସେ ଖ୍ରୀଷ୍ଟ ଯିଏକି ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ସେଇ ବିଷୟରେ ମୁଁ ବିଶ୍ୱାସ କରୁଛି।
ଆଜ୍ଞା, ଆପଣ ଏଥିରେ ବିଶ୍ୱାସ କରୁଛନ୍ତି। ସୁରେନ୍ଦ୍ର ବାବୁ, ଫେରିବି ଆପଣଙ୍କ ପାଖକୁ। ମନୋଜ ବାବୁ, ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ, ଆପଣ ଆଲୋଚନାରେ ଯୋଗ ଦେଇଥିଲେ। ଆମ ସହିତ ମାତୃପ୍ରସାଦ ମିଶ୍ର କିଛି ସମୟ ମଧ୍ୟରେ ଯୋଡ଼ି ହେଉଛନ୍ତି ପୁରୀ ଗୋବର୍ଦ୍ଧନ ପୀଠରୁ ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ସେ ମଧ୍ୟ ଏଥିରେ କିଛି ମତାମତ ଦେବା ପାଇଁ ଚାହାନ୍ତି। ସୁରେନ୍ଦ୍ର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମେ ଧର୍ମକୁ ନେଇ ଯେତେବେଳେ ଏ ପ୍ରକାର କଥା କହୁଛୁ, ମୁଁ ପ୍ରଥମରୁ ମଧ୍ୟ ଏ ପ୍ରଶ୍ନ ଆପଣଙ୍କୁ ପଚାରି ସାରିଲିଣି ଯେ କଥାକୁ ଆପଣ ମାନୁନାହାନ୍ତି, ଠିକ ଅଛି, କିନ୍ତୁ ଏହାକୁ ନେଇ ଗୋଟିଏ ରିସର୍ଚ୍ଚ ହେବା ଦରକାର ବୋଲି କାହିଁକି ମାନୁନାହାନ୍ତି?
ରିସର୍ଚ୍ଚ ଯଦି କିଏ କରୁଛନ୍ତି କରନ୍ତୁ। ରିସର୍ଚ୍ଚ କରିବା ପାଇଁ କିଛି ମନା ନାହିଁ।
ମାନେ ଏ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ରିସର୍ଚ୍ଚ ହବ? ଏଇ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ରିସର୍ଚ୍ଚ ହବ ନା ଏଇ କଥାର ସତ ପ୍ରମାଣିତ ହବା ପାଇଁ ରିସର୍ଚ୍ଚ ହବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ରିସର୍ଚ୍ଚ ଯେତେବେଳେ କରୁଛନ୍ତି, ରିସର୍ଚ୍ଚର ବାୟସ ହେଇ କେବେ କରିବେ ନାହିଁ। ରିସର୍ଚ୍ଚ ଯେତେବେଳେ କରାଯାଏ, ଜଣେ researcher he always go through the without bias, what will be the result they will see this one, that is the research. ଯୋଉମାନେ ପଢିଛନ୍ତି, ରିସର୍ଚ୍ଚ କରନ୍ତି, ଯୋଉମାନେ ଗବେଷକ, ଗବେଷଣା କରୁ କରୁ କୋଉ ବିଷୟ ଆସିବ ତାହା ସେମାନେ ଜାଣନ୍ତି। କିନ୍ତୁ ମୁଁ ଯେତେବେଳେ ଗବେଷଣା କରୁଥିଲି ମୋର ପାଠ ଉପରେ, ସେଇ ସମୟରେ ଯୀଶୁଙ୍କର ଜୀବନ ଇତିହାସ ଉପରେ ଶେଷରେ ମୁଁ ପାଇଛି ସେ ହଉଛନ୍ତି ପରିତ୍ରାଣକର୍ତ୍ତା, ସେ ହଉଛନ୍ତି ମୁକ୍ତିଦାତା, ସେ ହଉଛନ୍ତି ଆମମାନଙ୍କ ଉଦ୍ଧାରକର୍ତ୍ତା।
ଆଜ୍ଞା, ନିହାତି ଭାବରେ ସୁରେନ୍ଦ୍ର ବାବୁ। ଆମ ସହିତ ମାତୃପ୍ରସାଦ ମିଶ୍ର ରହିଛନ୍ତି, ଗୋବର୍ଦ୍ଧନ ପୀଠରୁ ରହିଛନ୍ତି ମାତୃପ୍ରସାଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଶଙ୍କରାଚାର୍ଯ୍ୟ ଏଇ କଥାଟି କୋଉଠୁ ଆଣିଲେ, କୋଉ ଇତିହାସରୁ ଦେଖିଲେ, ସେ କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି କି ଯେ ଯୀଶୁ ହିନ୍ଦୁ ଥିଲେ?
ଜୟ ଜଗନ୍ନାଥ। ଜଗତ ଗୁରୁଜୀଙ୍କର ଯୋଉ ମନ୍ତବ୍ୟ ଗତକାଲି ଆସିଛି ଏବଂ ଆପଣମାନେ ତାକୁ ଆଜି ନେଇକିରି ଟିଭିରେ ଡିବେଟ ଆରମ୍ଭ କରିଛନ୍ତି। ଏଇ ମତ ଆଉ ମନ୍ତବ୍ୟ ଇଏ ବହୁତ ପୁରୁଣା ମତ ଆଉ ମନ୍ତବ୍ୟ, ଇଏ ଏବେକାର ମନ୍ତବ୍ୟ ନୁହେଁ। ନିଶ୍ଚିତ ଭାବରେ ଗୁରୁଜୀଙ୍କର ଯୋଉ ସଂଗୋଷ୍ଠୀରେ କେହି ଜଣେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପ୍ରଶ୍ନ ପଚାରିছে, ଉତ୍ତର ଛଳରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ଉତ୍ତର ରଖିଛନ୍ତି। ଆମର କହିବା କଥା, ଆମର ଯିଏ ଖ୍ରୀଷ୍ଟ ଧର୍ମାବଲମ୍ବୀ ବସିଛନ୍ତି ଆମର ଡିବେଟରେ, ସେ ଯୋଉ କହିଲେ ଯୀଶୁ ଖ୍ରୀଷ୍ଟଙ୍କୁ ସେ ତ୍ରାଣକର୍ତ୍ତା, ପରିତ୍ରାଣକର୍ତ୍ତା, ଯାହା ଯାହା ତାଙ୍କର ୱିଥ ଗୁଡ ଫେଥ୍ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଅଛି, ସେଥିରେ ଆମର କୌଣସି ଦ୍ୱିମତ ନାହିଁ କି ଆପତ୍ତି ନାହିଁ। କିନ୍ତୁ ପୂଜ୍ୟପାଦ ଗୋବର୍ଦ୍ଧନ ପୀଠର 145ତମ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂର୍ବ ଦିନରେ ଏଇ ବିଷୟରେ ଷ୍ଟାଣ୍ଡ ରଖିଥିଲେ।
ଦିନରେ ବି ଏକ ବିତର୍କ ହେଇଥିଲା। ଆପଣ ଜାଣିଥିବେ, ଶରଣାରବିନ୍ଦ ଓଝା ନାମକ ବ୍ୟକ୍ତି, ଜଣେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ, କୌଣସି ଏକ ଘରୋଇ ଚ୍ୟାନେଲରେ ଯୀଶୁ ଖ୍ରୀଷ୍ଟ ପୁରୀ ଆସିଥିଲେ ବୋଲି କହିଥିବା କାରଣରୁ ତାକୁ ନେଇ ବିବାଦ ହେଇଥିଲା ଏବଂ ଶରଣାରବିନ୍ଦ ଓଝା ମଧ୍ୟ ଗୋବର୍ଦ୍ଧନ ପୀଠରୁ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଦିଆଯାଇଥିବା ମତ ଆଉ ମନ୍ତବ୍ୟକୁ ନେଇକିରି ପୁଣି ଘରୋଇ ଚ୍ୟାନେଲ ଆଗରେ ନିଜର ବିଷୟ ରଖିଥିଲେ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଖ୍ରୀଷ୍ଟ ଧର୍ମାବଲମ୍ବୀର ଧର୍ମଗୁରୁ ହୁଅନ୍ତୁ ବା ରିସର୍ଚ୍ଚର ହୁଅନ୍ତୁ, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ଯଦି ପୂଜ୍ୟ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ସମସ୍ତେ ଆମେ ସନାତନୀ ହିନ୍ଦୁ ଥିଲେ, ସମସ୍ତେ ଯୀଶୁଖ୍ରୀଷ୍ଟ ପୂର୍ବରୁ ହିନ୍ଦୁ ଥିଲେ, ତାଙ୍କ ପୂର୍ବଜ ପୂର୍ବଜ ସେମାନେ ସମସ୍ତେ ସନାତନୀ ଥିଲେ, କେବଳ ଯୀଶୁଖ୍ରୀଷ୍ଟଙ୍କୁ କହୁନାହାନ୍ତି, ପରଫେକ୍ଟ ମହମ୍ମଦଙ୍କ କଥା କହୁଛନ୍ତି ବା ଅବାନ୍ତର ହିନ୍ଦୁ ଭାବରେ ବୌଦ୍ଧ, ଜୈନ, ଖ୍ରୀଷ୍ଟ ଇତ୍ୟାଦି ଇତ୍ୟାଦି।
ଶ୍ରୀଯୁକ୍ତ ମିଶ୍ର, ଏହା କେବଳ କହିବା କଥା ନା ପ୍ରମାଣ ରହିଛି? ଶ୍ରୀଯୁକ୍ତ ମିଶ୍ର, ମୁଁ ବୁଝିବା ପାଇଁ ଚାହିଁବି, ଏହା କେବଳ କହିବା ସ୍ୱରରେ କୁହାଯାଉଛି ନା କିଛି ପ୍ରମାଣ ଅଛି?
ନାଇଁ, ନିଶ୍ଚିତ ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ସେଇଭଳି ଦୃଢ ଇତିହାସ ଥିବ, ଯାହାକୁ ଆଧାର କରିକିରି ଦୃଢୋକ୍ତିର ସହିତ ପୂଜ୍ୟ ଶଙ୍କରାଚାର୍ଯ୍ୟ କହୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଗଣମାଧ୍ୟମ ହିସାବରେ ଆମେ ପ୍ରମାଣ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। ଆପଣ ଯଦି ସେ ପ୍ରମାଣ ଦେବେ, ତାହେଲେ ଆମେ ମଧ୍ୟ ସେଇ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବୁ।
ପଚାରିବାକୁ ଚାହୁଁଛି ସେଇ ମହାନୁଭବଙ୍କୁ ଯେ ଯଦି ଯୀଶୁ ଖ୍ରୀଷ୍ଟ ପୂର୍ବରୁ ସିଏ ବା ତାଙ୍କ
ସୁରେନ୍ଦ୍ର ବାବୁ ଏହାର ଉତ୍ତର ଦବା ପାଇଁ ଯାଉଥିଲେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ପ୍ରଶ୍ନ ସେ ଶୁଣି ସାରିଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପ୍ରଶ୍ନ ଶୁଣି ସାରିଛନ୍ତି ସୁରେନ୍ଦ୍ର ବାବୁ। ଆଜ୍ଞା, ସୁରେନ୍ଦ୍ର ବାବୁ, ଉତ୍ତର ଦିଅନ୍ତୁ।
ମୁଁ କିଛି କହିବି କି?
ଆଜ୍ଞା, କୁହନ୍ତୁ।
ମୁଁ କହିବି ଯେ ଆମମାନଙ୍କର UTC, United theological college, ଯାହାକି ବାଙ୍ଗାଲୋରରେ ଅଛି, ସେଇ ସ୍ଥାନରେ ମୁଁ ରିସର୍ଚ୍ଚ କରୁଥିଲି, ଅଧ୍ୟୟନ କରିଛି। ଗୋଟେ ବିଷୟ କହିବି, ଯାହା କିଛି ଜୀବନୀ ଇତିହାସ ଲେଖା ଅଛି, ସେଇ ସ୍ଥାନରେ ଅନେକ ପୁସ୍ତକ ଅଛି, ଅନେକ ମୁଁ ଏଭଳି ଭାବରେ ରିସର୍ଚ୍ଚ କରିଛି, ରିସର୍ଚ୍ଚର ମାନଙ୍କର ପୁସ୍ତକ ଗୁଡ଼ିକ ପଢି ଆସିଛି। ଏତିକି ମୁଁ ଜାଣିବି, ଯେତିକି ଦୂରରୁ ଯାହା ବାଇବେଲରେ ଲେଖା ଅଛି ତା ବିଷୟରେ ରିସର୍ଚ୍ଚ କରିକି ଅନେକ ଲେଖିଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଯେତିକି ଯାହା ମୁଁ ଜାଣେ, ସେ ଯିହୁଦୀୟ ଧର୍ମାବଲମ୍ବୀ ସମୟରେ ସେ ଜଣେ ପରିତ୍ରାଣକର୍ତ୍ତା ଭାବରେ, ମସିହ ଭାବରେ ଆସିଥିଲେ। କିନ୍ତୁ କୋଉ ସ୍ଥାନରେ ମୁଁ ପଢିନି।
ଆଜ୍ଞା, ଆପଣ ପଢି ନାହାନ୍ତି, ଆମ ପାଖେ ସମୟ କମ ରହିଛି। ସୁରେନ୍ଦ୍ର ବାବୁ, ଆପଣଙ୍କ ମତ ଏହା ଯେ ଆପଣ ଯାହା ପଢିଛନ୍ତି, ରିସର୍ଚ୍ଚ କରିଛନ୍ତି, ସେଥିରେ ଏ ପ୍ରକାର କଥା ବାହାରି ନାହିଁ। ଆମେ ବିତର୍କକୁ ଯେତେବେଳେ ଆଗକୁ ନେଉଛୁ, ସେଇ ସମୟରେ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ଧର୍ମକୁ ନେଇ ବିଭେଦ ନ ହଉ, କିନ୍ତୁ ଯୋଉ କଥା କୁହାଯାଉଛି ତା ପଛରେ ପ୍ରମାଣ ଥାଉ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ନନ୍ଦ, ଆପଣଙ୍କର ଆଲୋଚନା ଏବଂ ସୂଚନା ପାଇଁ।